ଖାଣ୍ଟି ଓଡ଼ିଆକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣଙ୍କ ସହିତ ଗୋଟେ ମୁଁ ରେସିପି ସେୟାର କରିବି, ଯେଉଁଟାକି ଶିମ ଆଳୁ ରାଇ। ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ମୋ ୱେରେ କେମିତି କ'ଣ କରୁଛି, ଆସନ୍ତୁ ଦେଖିବା। ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ଭଲ ପସନ୍ଦ କରୁଥାନ୍ତି, ଆପଣଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା ରେସିପିଟି କେମିତି ମୁଁ କ'ଣ କରୁଛି।
ପ୍ରଥମେ ଶିମକୁ ଦେଖନ୍ତୁ, ମୁଁ କାଟିକି ଭଲ ଭାବେ ଧୋଇକି ଛାଣିକି ତାକୁ ରଖିଦେଇଛି। 250 ଗ୍ରାମ ମୁଁ ଶିମ ନେଇଛି। ତାପରେ ଆଳୁକୁ 2ଟା ଆଳୁ, ଛୋଟ ଛୋଟ ଆଳୁକୁ କାଟିକି ଭଲ ଭାବେ ଧୋଇକି ତାକୁ ନେଇଯାଇଛି। ମସଲାରେ ରସୁଣ, ପିଆଜ, ସୋରିଷ, ଜିରା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ଆକୁ ସବୁ ଭଲ ଭାବେ ବାଟି ନେଇଛି। ତାପରେ କଡ଼େଇଟିକୁ ଗରମ, ପୁରା ଭଲ ଭାବେ ଗରମ ହେଲା ପରେ ତାକୁ ତେଲ ଦେଇ ଦେଇଛି। ତେଲ ପୁରା ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଗୋଟେ ଦେଇଛି। ତାପରେ କିଛି ଫୁଟଣ ଦେବି। ଫୁଟଣ ଭଲ ଭାବେ ଫୁଟିଗଲା ପରେ ମୁଁ ଧୋଇକି ରଖିଥିବା ଆଳୁକୁ ତା ସହିତ ଏକା ସହିତ ଦେଇଦେବି। ତାପରେ ଆଳୁରେ ଲୁଣ ଆଉ ହଳଦୀ ପକାଇକି ତାକୁ ଟିକେ ଭାଜି ନେବି। ଆଳୁଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଶିମ ଦେବା ତା ଦେହରେ। ଟିକେ ଢାଙ୍କଣା ଘୋଡ଼େଇକି ତାକୁ ରଖିଦେବା। ଢାଙ୍କଣାଟି ଖୋଲିକି ଦେଖିବେ, ଆଳୁ ହେଇଗଲାଣି। ଏବେ ଆମେ ଶିମ ତା ଉପରେ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଢାଙ୍କଣା ଘୋଡ଼େଇ ଦେବା। ଢାଙ୍କଣା ଘୋଡ଼େଇକି କିଛି ସମୟ ରଖିଦେବା। ତାପରେ ଭଲ ଭାବେ ସିଝିଗଲା ପରେ ଆମେ ତା ସହିତ ତାପରେ ମସଲା ଦେବା। ଦେଖିବା ଢାଙ୍କଣା ଖୋଲିକି କ'ଣ ହେଇଛି। ଭଲ ହେଇନି, ଭଲ କି ଆମେ ଭଲ କି ଫ୍ରାଏ କରିବା। ଆଳୁଟି ବେଶୀ ମାନେ ଭାଜି ହେଇଗଲା, ଆପଣ ଏତେ ସମୟ ରଖିବେନି। ଆଳୁ ଜଷ୍ଟ ଟିକେ ଭାଜି ହେଲା ପରେ ଆପଣ ତା ଉପରେ ଦେବେ। ଟିକେ ଅଧିକ ସମୟ ଆଳୁଟା ଭାଜି ହେଇଗଲା। ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇଗଲାଣି। ମୁଁ ଆଳୁଟି ଯେହେତୁ ମୋର ଅଧିକା ଟିକେ ସିଝି ଯାଇଥିଲା, ମୁଁ ସେଥିପାଇଁ ତାକୁ କାଢ଼ି ଦେଇଥିଲି। ଖାଲି ଶିମକୁ ଭଲ ଭାବେ ଫ୍ରାଏ କରିନେବା। ଆଳୁଟି ମସଲା ଦେଇ ସାରିଲା ପରେ ଲାଷ୍ଟରେ ତାକୁ ଆଡ଼୍ କରିବା, ଯେହେତୁ ମୋର ଆଳୁଟି ଭଲ ଭାବେ ସିଝି ଯାଇଛି। ମସଲାଟାକୁ ଆଡ଼୍ କରିଦେଲି। ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, ତାପରେ ଲଙ୍କା ପାଉଡ଼ର। ଯେହେତୁ ମୁଁ ଆମର ରାଗ ଟିକେ କମ୍ ଖାଉଛି, ସେଥିପାଇଁ ଲଙ୍କା ନେଇନି। ଶୁଖିଲା ଲଙ୍କା ଆପଣ ଚାହିଁଲେ ମସଲାରେ ବାଟି ପାରିବେ। ତାପରେ ଏବେ ଲୁଣ ଦେଇଦେଲି। ତାପରେ ଗୋଳେଇ ନେବି ତାକୁ, ସବୁ ଭଲ ଭାବେ ମିଶାଇଦେବା। ତାପରେ ମୁଁ ଗୋଟେ କାଟିକି ରଖିଥିବା ଟମାଟର ଦେଇଦେବି। ମସଲାଟି ଯେହେତୁ ତଳେ ଲାଗିଯାଉଛି, ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେବି। ଯେହେତୁ ତଳେ ମସଲା ଲାଗିଗଲେ ସୋରିଷ ମସଲାଟି ପିତା ଲାଗିବ, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିବି। ଟମାଟୋଟି ହେଇ ଆସିଲାଣି। ସେଥିରେ ମୁଁ କିଛି ପାଣି ଆଡ଼୍ କରିଦେଲି। ଯେତିକି ଆପଣ ଗ୍ରେଭି ରଖିବା କଥା, ରାଇରେ ଯେତିକି ରହିବା କଥା, ସେତିକି ମୁଁ ପାଣି ଆଡ଼୍ କରିଦେଇଛି। ଶିମ ରାଇଟା ଟିକେ ବେଶୀ ପାଣି ରଖିବେନି ଆପଣ, ଟିକେ ଅଳ୍ପ ଅଳ୍ପ, ମାନେ ହାଲକା ଟିକେ ଝୋଳ ଭଳିଆ ରହିଲେ ଟିକେ ଟେଷ୍ଟ ଭଲ ଲାଗିବ। ମୁଁ ପଛରେ ଆଉ ଟିକେ ପାଣି ଆଡ଼୍ କରିଛି। ଏତିକି ଗ୍ରେଭି ରହିଲେ ଠିକ୍ ରହିବ। ରଖିଥିବା ଆଳୁକୁ ତାକୁ ଦେଇଦେବି। ସବୁକୁ ଭଲ ଭାବେ ମିଶାଇ ନେବି। ଏବେ ଆମେ ଟିକେ କିଛି ସମୟ ଢାଙ୍କଣାଟା ଘୋଡ଼େଇ ଦେବା, ଭଲ ଟିକେ ମସଲା ସହିତ ମିଶିଯିବ ଆଳୁ ଆଉ ଶିମ। ଏବେ ଦେଖନ୍ତୁ, ଢାଙ୍କଣାଟା ଖୋଲିକି ଦେଖିବା, ଏବେ ହେଇ ଆସିଲାଣି। ଆପଣ ବେଶୀ ଗ୍ରେଭି କରିବେନି, ଏତିକି ହାଲକା ଟିକେ ଗ୍ରେଭି କରିବେ, ଭଲ ଲାଗିବ ଖାଇବା ପାଇଁ। ଶିମ୍ବ ବି ସିଝିଗଲାଣି। ମୋର ରେଡ଼ି ହେଇଗଲା ଶିମ୍ବ ଆଳୁ ରାଇ। ଆପଣ ଆମକୁ ଗରମା ଗରମ ଭାତ ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଏଇ ରେସିପିଟା। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି କ'ଣ ହେଉଛି। ହଉ, ତାହେଲେ ରହୁଛି। ନମସ୍କାର, ଧନ୍ୟବାଦ।